ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରଦକ୍ଷିଣ କରୁଛନ୍ତି। ଯାନି କାନି ଚ ପାପାଣି, ଆଗରେ ଧୂପଦାନୀ ଧରିଛନ୍ତି ସେବାୟତ ଏବଂ ବର୍ତ୍ତମାନ ଗରାବଡ଼ୁ ସେବାୟତ ଯେଉଁ ମେକାପ ସେବା, ଗରାବଡ଼ୁ ସେବା ମେକାପ ଦେଇଥିବା ସେବାୟତକୁ ଗରାବଡ଼ୁ ସେବାୟତ ପକାଉଛନ୍ତି ବର୍ତ୍ତମାନ ପୁଷ୍ପ, ଶୁକ୍ଳ ପୁଷ୍ପ ଦୟଣମାଳି ଦେଇଥିବେ, ସେଇ ଶୁକ୍ଳ ପୁଷ୍ପକୁ ବର୍ତ୍ତମାନ ସିଞ୍ଚନ କରିବେ, ତାକୁ ସୁବର୍ଣ୍ଣ ମାର୍ଜନୀରେ ଝାଡ଼ୁ କରିବେ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ତେଣୁ ବର୍ତ୍ତମାନ ଛେରା ଚାଲିଛି। ଯେତେ ପ୍ରଦକ୍ଷିଣ କରିବା ଦ୍ୱାରା ସମସ୍ତ ପ୍ରକାର ପାପରୁ ନିବୃତ୍ତ ହୋଇଥାଏ ବୋଲି ଶାସ୍ତ୍ରର ବର୍ଣ୍ଣନା ରହିଛି। ଆପଣ ସୁନ୍ଦର ଭାବରେ ଗଜପତିଙ୍କର ଏ ନୀତି, ଯାହା ରାଜନୀତି ବନ୍ଦାପନା, ବହଳିଆ ଚନ୍ଦନ ହେଉଛି ଛେରା ଏବଂ ତାକୁ ସୁବର୍ଣ୍ଣ ମାର୍ଜନୀରେ ପହଁରିବା ହେଉଛି ପହଁରା। ତେଣୁ ଏ ଦୁଇଟି କ୍ରମ, ଛେରା ଏବଂ ପହଁରା। ତେଣୁ ଯେଉଁ ସରସ୍ୱତୀ ବନ୍ଦନା ଅଛି, ଆପଣ ଦେଖିବେ ସରସ୍ୱତୀ ନାମକ ଦାସୀ ଦମୟନ୍ତୀକେ କହିଛି ଯେ ହେ ଦମୟନ୍ତୀ, ମୁଁ ଦେଖ, ଯେତେବେଳେ ଅଗ୍ନି, ଯମ, ବରୁଣ ଏବଂ କୁବେର ଇଏ ଚାରି, ଯେତେବେଳେ ଚାରି ଯମ ହେଇ ଚାରି ନଳ ହେଇକି ରହିଲେ, ନଳ ଏକ ପଞ୍ଚନଳ, ସେ ପଞ୍ଚନଳ ଉପାଖ୍ୟାନରେ ଉତ୍କଳର କୀର୍ତ୍ତିକି ସୁନ୍ଦର ଭାବରେ ବନ୍ଦନା କରିଛନ୍ତି ସରସ୍ୱତୀ ଦାସୀ, ଯାହା ନୈଷଧ କାବ୍ୟରେ ଆପଣମାନେ ପାଇବେ। କହିଲେ ଅୟଂ ଗୁଣ ଘେରନୁରାଜ୍ୟ ଉତ୍କଳ ଭବନ ମୁଖାଲୋକର ସତ୍କଲୋଚନ ସ୍ପୃଶନ୍ତୁ ରୂପାମୃତ ବାପିନମ୍ବବୁ ତବାବି ଦୃକ୍ତାରତ ଭଙ୍ଗରମ ରକ୍ତ ରତ୍ନରଙ୍ଗ ଭଙ୍ଗସ୍ୟ ଅନେନ ସର୍ବାର୍ଥୀ କୃତାର୍ଥିତା କୃତା ହୃତାର୍ଥିନୌ କାମ ଗବେସୁର ଦୃଶୌ ମିତ ପୟ ସେଚନ ପଲ୍ଲବାସନେ ପ୍ରଦାୟ ଦାନ ବ୍ୟସନଂ ସମାପ୍ନୁତ। ଏଠି କହୁଛନ୍ତି ୟାର ଓଡ଼ିଆ ମଧ୍ୟ ସୁନ୍ଦର ଭାବରେ ଆପଣମାନଙ୍କୁ ଆନନ୍ଦ କରିବା ପ୍ରଦାନ କରିବା ପାଇଁ ହେ ଦର୍ଶକ ବନ୍ଧୁ ଆମେ ତାକୁ ପ୍ରଦାନ କରୁଛୁ। କହିଲେ ନିଖିଳ ଉତ୍କଳ ରଞ୍ଜକ ଏ ରାଜା କୁଶଳ ସକଳ ଗୁଣେ ଅତି ଉତ୍କଣ୍ଠାରେ ରସିଛନ୍ତି ଏବେ ତୋ ମୁଖ ଶୋଭା ଦର୍ଶନେ। ସରସ୍ୱତୀ ଦାସୀଙ୍କର କଥାରେ କୌଣସି ରାଜାଙ୍କ ମୁଖକୁ ଚାହୁଁନଥିଲେ, କିନ୍ତୁ ମୌନ ହୋଇ ଅଧୋବଦନ ହୋଇ ଦମୟନ୍ତୀ ଉତ୍କଳର ଯେଉଁ ଯଶସ୍ୱୀ ମହାରାଜାଙ୍କର କୀର୍ତ୍ତିକି ଶୁଣିଲେ। ଯଦିଓ ସିଏ ମାନସ ପଟରେ ବିବାହ, ମାନସ ବିବାହ ନଳଙ୍କୁ କରିସାରିଛନ୍ତି, ତାଙ୍କ ପ୍ରତି ଚିତାନ ପ୍ରାଣ ଚିତ୍ତମନ ପ୍ରାଣ ସମର୍ପିତା ହୋଇସାରିଛନ୍ତି, କିନ୍ତୁ ଏ ରାଜାଙ୍କର ଅନର୍ଘ କୀର୍ତ୍ତି, ଭବ୍ୟ ଦିବ୍ୟ କୀର୍ତ୍ତିକି ସେ ଶୁଣିବା ପାଇଁ ଉତ୍କଣ୍ଠିତ ହୋଇ ଉଠିଲେ। କହିଲେ ସକଳ ଯାଚକେ କୃତାର୍ଥ ଲଭନ୍ତେ ଏହାଙ୍କ ଦାତୃ ବିଭବେ କାମଧେନୁ କଳ୍ପ ପାଦପ ଏବେନି ଯାଚକ ଭାବେ ଏବେ। ସରସ୍ୱତୀ କହିଲେ ହେ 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 ରାଜଦେମା, ଦେଖ ଦେଖ ଏ ଉତ୍କଳ ରାଜାଙ୍କର କିଭଳି କୀର୍ତ୍ତି। ଇଏ ନିଖିଳ ଉତ୍କଳ ରଞ୍ଜକ ରାଜା କୁଶଳ ସକଳ ଗୁଣେ, ଇଏ ସମସ୍ତ ଗୁଣରେ କୁଶଳ। ଏପଟେ ଦେଖନ୍ତୁ ରାଜଗୁରୁ ଯିଏ ସଂସ୍କାର କରୁଥିଲେ ରାଜଗୁରୁ, ତାଙ୍କର ପଛରେ ରାଜ ଜ୍ୟୋତିଷ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ସକଳ ଯାଚକ କୃତାର୍ଥ ଲଭନ୍ତେ, ୟାଙ୍କର ଦାତୃପଣିଆ ଦେଖ। ସକଳ ଯାଚକ କୃତାର୍ଥ ଲଭନ୍ତେ ଏହାଙ୍କ ଦାତୃ ବିଭବେ। ଯେତେ ଦାତା ଅଛନ୍ତି ଆଙ୍କ ଭଳି ଦାତା କିଏ ଅଛି ଆଉ? କାମଧେନୁ କଳ୍ପ ପାଦପ ହେବେନି ଯାଚକ ଅଭାବ ହେବେ। କହିଲେ କାମଧେନୁ ଯିଏକି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ, ଆଉ କଳ୍ପପାଦପ ବା ଚିନ୍ତା କଳ୍ପବୃକ୍ଷ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ। ୟାଙ୍କର ଦେଖନ୍ତୁ ବର୍ତ୍ତମାନ ଇଏ କାଳିଆ ସେବକ ବର୍ତ୍ତମାନ ଯେମିତି କାହାଳିକି ଫୁଙ୍କୁଛନ୍ତି ଏବଂ କାହାଳିକି ବର୍ତ୍ତମାନ ଗଜପତି ମହାରାଜା ବର୍ତ୍ତମାନ ସେଇଭଳି ପ୍ରଦକ୍ଷିଣ କର୍ମ ଆପଣମାନେ ଚାଲିଛି। ଇଏ ସୁନ୍ଦର କ୍ରମ ଦେଖୁଛନ୍ତି। ଏପଟେ ହେ ଦର୍ଶକ ବନ୍ଧୁ, ଓଟିଭି ମାଧ୍ୟମରେ ଏ ଅଦ୍ଭୁତ ଦୃଶ୍ୟକୁ ସନ୍ଦର୍ଶନ କରିବା ସଙ୍ଗେ ସଙ୍ଗେ ଇଏ ଯେଉଁ ଦିବ୍ୟ ଗାଥା, ଦିବ୍ୟ ବାଣୀ, ନୈଷଧୀୟ ମହାକାବ୍ୟର ଶ୍ଲୋକ ସହିତ ୟାର ଆକ୍ଷରିକ ଓଡ଼ିଆ ମଧ୍ୟ ଆମ୍ଭେ ଆପଣମାନଙ୍କ ପାଖରେ ପରସି ଦେଉଛୁ। ଆକୁ ଶ୍ରବଣ କୌତୁକ ହେବା ସଙ୍ଗେ ସଙ୍ଗେ ଏ ଉତ୍କଳର ମହାମହି ମହାନତା ଏବଂ ମହିୟାନ କୀର୍ତ୍ତି ସମ୍ବନ୍ଧରେ ଆପଣମାନେ ଆକୁ ଜ୍ଞାତ ହୁଅନ୍ତୁ ଏବଂ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ। କହିଲେ ସକଳ ଯାଚକ କୃତାର୍ଥ ହୁଅନ୍ତେ ଏହାଙ୍କ ଦାତୃ ବିଭବେ। ସକଳ ଯାଚକ, ସମସ୍ତ ପ୍ରକାର କୁତାର। ତେଣୁ କାମଧେନୁ କଳ୍ପପାଦପ ପାଖକୁ ଆଉ କେହି ଗଲେନି। ସେ କ'ଣ କଲେ ନା, ଗୋରସ ସେବନ ପଲ୍ଲବ ଅସନ ଅନନ୍ୟ ପ୍ରଦାନ କରି ନିଜ ନିଜ ଦାନ ବ୍ୟସନ ସାଧନ କରୁଛନ୍ତି ଏହିପରି। ତେଣୁ କାମଧେନୁ କହିଲେ କଳ୍ପପାଦପଙ୍କୁ, କହିଲେ ହେ କଳ୍ପବୃକ୍ଷ, କ'ଣ କରିବା ଆମେ? ଆରେ ଆମେ ତ ସକଳ ଅନନ୍ତ କୋଟି ବ୍ରହ୍ମାଣ୍ଡର କାମନାକୁ ପୂର୍ଣ୍ଣ କରୁଥିବାରୁ ଆମେ ହଉଛ, ମୁଁ ହଉଛି କାମଧେନୁ, ତୁମେ ହଉଛ କଳ୍ପପାଦପ। ତେଣୁ ବର୍ତ୍ତମାନ ଇଏ ରାଜାଙ୍କର ଏତେ ଦାତୃ ବିଭବ, କୌଣସି ଜାତକ ଆଙ୍କ ପାଖରୁ ଫେରୁନାହାନ୍ତି, କୌଣସି ଜାତକ ରିକ୍ତ ହସ୍ତରେ ଆଙ୍କ ପାଖରୁ ଭୁଲୁଣ୍ଡିତ ହୋଇ ଫେରୁନାହାନ୍ତି। ତେଣୁ ଆଙ୍କୁ ଆମେ କେମିତି, ଆମ ପାଖକୁ କିଏ ଆସିବ, ଆମେ ଆମର ଦାତୃତ୍ୱ ବିଭବକୁ କେମିତି ଭାବରେ ବଜାୟ ରଖିବା? ତେଣୁ କ'ଣ କରିବା ନା, କାମଧେନୁ ଗୋରସ ସେବନ ପଲ୍ଲବ ଅସନ, ତୁମେ ତୁମର ଗୋଟିଏ ପତ୍ର ଦିଅ, ମୁଁ ତାକୁ ଭକ୍ଷଣ କରିବି, ମୁଁ ତୁମ ମୂଳରେ ଗୋଟିଏ ଗୋରସ ଦାନ କରିବି, ମୋର ନିଜର ଯେଉଁ ଅମୀୟ ଗୋରସ। ନିଜ ନିଜ ଦାନ ବ୍ୟସନ ସାଧନ କରୁଛନ୍ତି ଏହିପରି, ଆମେ ଦୁଇ ଜଣ ଯାକ ଏହିପରି କରିବା। ଆଉ ଗୋଟେ ଦେଖନ୍ତୁ, ଯତ୍କସ୍ୟାମପି ଭାନୁମାତ୍ର କକୁଭି ସ୍ତେମାନମାଲମ୍ବତେ ଜାତଂ ଯତ ଧନ କାନନୈକ ଶରଣଂ ପ୍ରାପ୍ତେନ ଦାବାଗ୍ନା। କହିଲେ ଏସତ୍ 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 ଭୁଜତେ ଯଶା ବିଜିତୟୋ ସ୍ତାବତୟୋ ରୌଚିତି ଧିକଂ ତବାଡ଼ମ୍ବ ବାଡ଼ମ୍ବ ମମ୍ଭସି ଦୋଷୀ ଭୟାଜେନ ପ୍ରବିଷ୍ଟଂ ପୁନଃ। କହିଲେ ଦେଖନ୍ତୁ ଯେ ଆଙ୍କର ତ ଦାତୃତ୍ୱ ପଣିଆ ଆମେ ବର୍ତ୍ତମାନ ଦେଖିଲେ, ଆଙ୍କର ଭୁଜ ତେଜ କେତେ, ତାଙ୍କର ବୀରତ୍ୱ କେତେ ନା ଆପଣ ଦେଖିବେ ଆଙ୍କର ବୀରତ୍ୱ କହୁଛନ୍ତି। କହିଲେ ଯାଙ୍କ ଭୁଜ ତେଜ ପ୍ରଭାବରେ କେବେ ସ୍ଥିର ନୁହନ୍ତି ତପନ, ଡରି ଦାବାନଳ ଘନେ ବନେ ଯାଇ ପଶିଛି ଏବେ ଶରଣ। ଯାଙ୍କ ଭୁଜ ତେଜ, ଯାହାଙ୍କର ଭୁଜ ତେଜ ପ୍ରଭାବରେ କେବଳ ଦିଗରେ ସ୍ଥିର ନୁହନ୍ତି ତପନ, ଯାଙ୍କ ଭୁଜ ତେଜ ପ୍ରଭାବରେ କେବେ।